ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଏଇ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି ମୁଁ। ଏଇ ଶାଢ଼ୀଟା ମୁଁ ଆଣିଛି ମେହେର କଲେକ୍ସନରୁ। ତାଙ୍କର ୟୁଟ୍ୟୁବରେ ବି ଚ୍ୟାନେଲ୍ ଅଛି ଆଉ ସିଏ ପାଟ ଶାଢ଼ୀ ବହୁତ ସାରା ରଖୁଛନ୍ତି। ପାଟ ଶାଢ଼ୀ ଆପଣମାନେ ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି ଯଦି କହିବେ। ଟ୍ରଷ୍ଟ ମାନେ ପଇସା ଦେଇକିନା ବିଶ୍ୱାସଯୋଗ୍ୟ ଲୋକ। ତୁ ଏଠିକି ଆଣେ, ଦେଖା ଟିକେ ଆଞ୍ଚଳଟା ଦେଖୁଛି। ପାଟ ଶାଢ଼ୀଟା ଦେଖନ୍ତୁ। ଯଦି ଆଣିବାକୁ ଚାହିଁବେ ଦଶହରା ପାଇଁ ପାଟ ଶାଢ଼ୀ, ତ ମେହେର କଲେକ୍ସନ୍, ମୁଁ ତାଙ୍କ ନମ୍ବରଟା ସେୟାର କରିବି। ନମ୍ବରଟା ଆକ୍ଚୁଆଲି ତାଙ୍କର ହ୍ୱାଟ୍ସଅପ୍ କରିବେ, କଲ୍ କରିବେନି। ଏ ଶାଢ଼ୀ ବିଷୟରେ ଯଦି ପଚାରିବାକୁ ଚାହିଁବେ, ଆହୁରି ବଢ଼ିଆ ବଢ଼ିଆ ପାଟ ଶାଢ଼ୀ ତାଙ୍କ ପାଖରେ ଅଛି। ଆଉ ବିଶ୍ୱାସଯୋଗ୍ୟ ଲୋକ, ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ଜଣେଇଲି ଯେ ମୁଁ ସେଇଠୁ ଆଣିଛି, ଆପଣମାନଙ୍କୁ ଦେଖିବା। ପାଟ ଶାଢ଼ୀଟା ସମସ୍ତେ ଟିକେ ପଇସା ପେମେଣ୍ଟ କରିବାକୁ ଭଲ ପାଆନ୍ତିନି, କାରଣ କିଏ ଦେବେ ନ ଦେବେ। ତ ଇଏ ବିଶ୍ୱାସଯୋଗ୍ୟ ଲୋକ। ତ ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ହେଇଛି ନା? ଆଞ୍ଚଲଟା ବି ବଡ଼ ଆଞ୍ଚଲ।
ସେ ବ୍ଲୁଟା, ଏଇଟା ବି ଭଲ ଲାଗେ।
ବଢ଼ିଆ ଲାଗୁଛି। ଆର ବ୍ଲାଉଜ ବି ଅଛି। ଏଇ ମୁଁ ବ୍ଲାଉଜ ତିଆରି କରିଦେଇଛି ଆଉ ତିଆରି କରିକି ରଖିଛି, ତାକୁ ଇଏ କରିନି। ଆଉ ଏଇ ମୁଁ ଏଇ ବ୍ଲାଉଜଟା କରିଛି। ଶାଢ଼ୀଟା ବଢ଼ିଆ ହେଇଛି, ମୁଁ ଦେଖୁଛି। ତ ଶାଢ଼ୀଟା ଦେଖନ୍ତୁ, ବ୍ଲୁ କଲର୍ର ଶାଢ଼ୀ। ଆଉ କିନ୍ତୁ ଭିଡ଼ିଓ ଠାରୁ ନା ଶାଢ଼ୀର କଲର୍ଟା ବେଶୀ ଭଲ ଲାଗୁଛି। ପିନ୍ଧିଲେ ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ଯେତେବେଳେ ବନେଇବି, ଆପଣମାନଙ୍କୁ ଦେଖେଇଦେବି ପିନ୍ଧିବି ଯେଉଁଦିନ। ଆଜି ପିନ୍ଧିନି, ମୁଁ ଭାବିଲି କି ସେୟାର କରିଦେବି ତାଙ୍କ। ତାହେଲେ ଶାଢ଼ୀ ମଗେଇ ପାରିବେ। ଆଉ ତ ଏଇ ଶାଢ଼ୀଟା ଯଦି ମଗେଇବା, ଏଇ ସାମ୍ନା ପଟରୁ ବଢ଼ିଆ ଆସୁଛି। ଦେଖ, ଦେଖୁନ। ଆଉ ଶାଢ଼ୀ ହଁ ବା ସମ୍ବଲପୁରୀ ପାଟଟା, ଆଉ ମାନେ ମିସ୍ କ'ଣ ମିକ୍ସ ପାଟ ଆକୁ କହୁଛନ୍ତି। ମିକ୍ସ ପାଟ, ପିଓର ପାଟ ନୁହେଁ, ମିକ୍ସ ପାଟ। କିନ୍ତୁ ଶାଢ଼ୀଟା ଭଲ ଭଲ ଅଛି।
ପଶାପାଲି ଡିଜାଇନ ଭଲ ହେଇଛି।
ଦେଖନ୍ତୁ, ମୁଁ ଆଉ ଟିକେ ଦେଖିବା ପାଇଁ ଚାହିଁଲି ଶାଢ଼ୀଟା। ପାଟ ଏଇଟା ପୁରା ମିକ୍ସ ପାଟ। ଯେଉଁମାନେ ନେବାକୁ ଚାହୁଁଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଏଇଠି ଦେଇଦେଉଛି, ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମୁଁ ପିନ୍ଧିକି ଇନଷ୍ଟାଗ୍ରାମରେ ବି ବନେଇବି, ତାଙ୍କର କଣ୍ଟାକ୍ଟ ନମ୍ବର ଦେବି। ଇନଷ୍ଟାଗ୍ରାମରେ ବି ବନେଇବି ମୁଁ କାଲି ପରଦିନ ଭିତରେ। ତ ସେତେବେଳକୁ ଆପଣମାନଙ୍କୁ ଦେଖେଇଦେବି ପିନ୍ଧିଲା ପରେ କେମିତି ଲାଗୁଛି ଶାଢ଼ୀଟା। ଭଲ ଲାଗୁଛି ନା ଟିଚା? ତାଙ୍କ ପାଖରେ ଆହୁରି ସୁନ୍ଦର ସୁନ୍ଦର ପାଟର କଲେକ୍ସନ୍ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ମଗେଇଥିଲି। ତ ଦେଖନ୍ତୁ, ଏଇ କଲର୍ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଆହୁରି ଗୋଟେ ବଢ଼ିଆ ସୁନ୍ଦର ବ୍ଲାକ୍ ରେଡ଼୍ ବର୍ଡ଼ର ବାଲା ବି ଶାଢ଼ୀ ଆସିଲା। ଆହୁରି ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ଆସିବ, ଆପଣମାନେ ଦେଖନ୍ତୁ। ଆଉ ଯେଉଁଟା ଆପଣଙ୍କର ଚଏସ୍ ହେଉଛି, ତାଙ୍କ ନମ୍ବର ତ ସେଇଠି ସେ ଦେଇଛି, ସେଇଟା ଦେଖିକିନା ଆପଣମାନେ ରେଟ୍ ପ୍ରାଇସ୍ ପଚାରିକିନା କିଣିପାରିବେ ଦଶହରା ପାଇଁ। ଏଇଟା ଗୋଟେ ବହୁତ ସୁନ୍ଦର ପାଟଟେ, ୟେଲୋ ଆଉ ବ୍ଲୁ କଲର୍ରେ ବହୁତ ସୁନ୍ଦର ହେଇଛି। ମୋତେ ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ, ତାଙ୍କୁ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଏଠି ପିଙ୍କରେ ଗୋଟେ ବ୍ଲୁ ବର୍ଡ଼ର ବାଲା ଶାଢ଼ୀ ବହୁତ ସୁନ୍ଦର ହେଇଛି। ତାପରେ ନେକ୍ସଟ ଆସିବ ଗୋଟେ ଟିସୁ ଶାଢ଼ୀ। ଟିସୁ ଶାଢ଼ୀଟା ବହୁତ ସୁନ୍ଦର ହେଇଛି କଲର୍ କମ୍ବିନେସନ୍। ଆଉ ତାଙ୍କୁ ପ୍ରାଇସ୍ଟା ତାଙ୍କୁ ପଚାରିଦେବେ ଆଉ କେତେ କ'ଣ। ଆଉ ଦଶହରା ପାଇଁ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଅର୍ଡ଼ର କରିପାରିବେ। ଆଉ ଗୋଟେ ଗ୍ରୀନ୍ରେ ବ୍ଲୁ ବର୍ଡ଼ର ବାଲା ବି ଶାଢ଼ୀ, red border, sorry, red border ବାଲା ବି ଶାଢ଼ୀ ଆସିଲା, ଦେଖନ୍ତୁ।
Good morning.
ରିଚାକୁ ନିଦ ମାଡ଼ୁଛି। ଏମିତି କଣ, ଭଲରେ କହ।
Good morning. ତ ସକାଳୁ ସକାଳୁ ମୁଁ ଚାଲିଲି ସ୍କୁଲ। ଉଠେଇ ଦେଇଛି ମୋତେ, ମୋତେ ନିଦ ଲାଗୁଥିଲା, ଶୋଇବାକୁ କହୁଥିଲି।
ଗ୍ରାଉଣ୍ଡ ଫ୍ଲୋର୍ ହେଇଗଲା। ଚାଲ, ଆମେ ଟିକେ ବାହାରେ ବା ମା ଝିଅ ଆସି ଛିଡ଼ା ହେଇଯାଇଛୁ। ଆଉ ରିଚାର ସ୍କୁଲ ବସ୍ର ଅପେକ୍ଷା କରିକି ସବୁଦିନ ମୋର ଡ୍ୟୁଟି ଏଇଟା। ଆଉ ଛାଡ଼ି ଦେଇକି ଆସିଲି। ଏବେ ମୋର ଚା ବସେଇ ଦେଇଛି ଆଉ ଚା ଛଣା ହେବ। ବୋଉ ଶୋଇଛି ସେ ଘରେ, ବୋଉକୁ ଡାକିକି ଯାଉଛି ଦେବି। ମୁଁ ଏବେ ପିଆଜ, ଆଜି ମଙ୍ଗଳବାର, ବିନା ପିଆଜ ରସୁଣରେ ଟିକେ ଉପମା ବନେଇବି। ଆଗ ବତୁରେଇକି ରଖିଦେଲି ଆମର କ'ଣ ଡାଲି, ବୁଟ ଡାଲି, ସେଥିରେ ଉପମା ବନେଇବି। ମୋ ବୋଉ ଗଲାଣି ଭାରି ଗାଧେଇବାକୁ। ଆଉ ସିଏ ପୁରା ଆସିକି ଘର ଦୁଆର ସବୁ ପୋଛାପୋଛି କରିଦେଇକିନା, ଆମର ଯିଏ କାମ କରୁଛି, ସବୁ କ୍ଲିନ୍ କରିଦେଇକି ଥୋଇ ଦେଇକି ପଳେଇଲାଣି। ଏଠି ସବୁ ବାସନ ଫାସନ ମାଜି ମୁଜି ଦେଇ ସଫାସଫି କରିଦେଇଛି। ମୋର ବାସନ ଷ୍ଟାଣ୍ଡ ସେଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି, ଏଠି ବି ରଖୁଛି। ଆଉ ଦୁଇଟା, ଆଉ ଗୋଟେ ବଡ଼ ଷ୍ଟାଣ୍ଡ ବି ସେଠି ଆଣିଛି କିଣିକିନା, ବଡ଼ଟା। ସେଟା ୟୁଜ୍ ହେଇନି, ଦରକାର ପଡ଼ିନି।
ମନ୍ତ୍ର ପଢ଼ିକିରି ପାଣି ଥୋଇବ, ସେ ପାଣିକୁ ପିଇବ।
ସେ ପାଣି ଥୋଇଦେ, ଧୁଆ ହେବ ଗ୍ଲାସ୍ ଝିଅର। ତୁ ଯା ଗାଧେଇକି ଆ, ମୁଁ ଆଉ ଟିକେ ପରେ ଉପମା କରିବି, ହେଲା? ସେ ବତୁରି ଯାଉ ବୁଟ ଡାଲିଟା ଟିକେ। ପାଇଁ ଏଠି ପରିବା କାଟିକି ରଖିଦେଇଛି, ସୁଜି ଭାଜିକିନା ରଖିଦେଇଛି।
ଆଉ ଟିକେ ବୁଟ ଡାଲି ଆଉ ଟିକେ ନାକୁ ବିରି ଡାଲି ଭାଜିକି, ତାପରେ ଅଦା ଆଉ ପିଆଜ, ଏ ଅଦା ଆଉ ସରି କଞ୍ଚା ଲଙ୍କା ରଖିଛି। ଆଜି ମଙ୍ଗଳବାର, ବିନା ପିଆଜ ରସୁଣ। ତୁ କ'ଣ କରୁଛୁ ବୋଉ?
ପୂଜା କରୁ।
ତୁ କ'ଣ କରୁଛୁ?
ଦେଖୁଛି।
ଡାଲି ଆଉ ପରିବା ସବୁ ପକେଇକିନା ଏମିତି ରଖିଛି। ଟିକେ ହେଇଗଲା ପରେ ତାପରେ ସୁଜି ପକେଇକି ପାଣି ଦେବି। ଏବେ ହେଇଗଲା ଆମର ବୁଟ ଡାଲି ଆଉ ସେ ଯେଉଁ ପରିବା ସବୁ ସିଝିଗଲା। ତାପରେ ମୁଁ ତା ଦେହରେ ସୁଜି ପକେଇଲି, ଟିକେ ଚିନି ଟିକେ ଲୁଣ ଦେଇକିନା ସେଇଟା କରିଥିଲି। ଆଉ ତାପରେ ଗରମ ପାଣି ଏଠି କରିକି ଉଷୁମ ପାଣି ରଖିଛି। ଏଇଠି ଉଷୁମ ପାଣି ଦେଇକି ଉପମା କରିବି, ବଢ଼ିଆ ଟେଷ୍ଟ ଲାଗିବ। ସବୁ ଜାଗା ପାଣି ଦେବେ। ହେଲା ପରେ ଆଉ ଉପରେ ଟିକେ ଗୁଆ ଘିଅ ଖାଲି ବୁଲିବ। ଉପମା ହେଇକିନା ଆମର ରେଡ଼ି ହେଇଗଲା। ଏବେ ଆଉ 2 ମିନିଟ୍ ପରେ ଆମେ ଖାଇବୁ। ଉପମା ହେଇଗଲା, ଆମେ ଏବେ ମା ଝିଅ ଖାଇବୁ। ଆଜି ପୁରା ମାନେ ଖରା ହେଇଛି, ଘର ଗୁଡ଼ାକ ପୁରା ଦେଖାଯାଉଛି ପୁରା ଲାଇଟ୍, ବିନା ଲାଇଟ୍ରେ ଘର ପୁରା ଲାଇଟ୍। ସେପଟ ପର୍ଦ୍ଦାଟା ମୁଁ ପକେଇକି ରଖିଛି, ନହେଲେ ପୁରା ଏପଟ ଟିକେ ଖୋଲିଛି, ଏଠି ପୁରା ଲାଇଟ୍। ତ ଆମେ ଯାଉଛୁ ଟିକେ ଖାଇଦେବୁ। ଖାଇଲା ପରେ ଆଉ ଟିକେ ଚା ବି ବସେଇଛି ପିଇବା ପାଇଁ। ତାପରେ ରୁଟି ଆଉ ପରଟା ଆଉ ସନ୍ତୁଳା କରିବି ଭାବିଛି ଆଜି। ସବୁ ପରିବା ପକେଇକି ସନ୍ତୁଳା ଆଉ ପରଟା କରିଦେବି ଆଜି। ଆଉ ଭାତ ରାନ୍ଧିବିନି, ମଙ୍ଗଳବାର ଓଷା। ଆଉ ନା ନା, ମୋର କିଛି ହେଉନି, ମୁଁ କାଇଁ ଖାଇବି? ତୁ ତୋର ଖା ହଜମ ଔଷଧ। ସେ ତାର ଆୟୁର୍ବେଦିକର ଗୋଟେ ହଜମ ଔଷଧ ନେଇକି ଆସିଛି। ହେଇ ଆୟୁର୍ବେଦିକର ଗୋଟେ ହଜମ ଔଷଧ ଝଣ୍ଡୁ ପଞ୍ଚାରିଷ୍ଟ ନେଇକି ଆସିଛି, ତାକୁ ଖାଇକି ଖାଇବା ଖାଉଛି। କେମିତି ହେଇଛି କହିଲୁ ଟିକେ? ଭଲ। ଯେତିକି ଖାଇବୁ ଖା, ନହେଲେ ଖାଇଦେ ପେଟେ ଏକା। ପୁଣି 4ଟା 5ଟା ନହେଲେ ଖାଇବୁ, ଡେରିରେ ଖାଇବା ରୁଟି। ଖାଇଦେ, ଇଏ ଗରମ ଗରମ ତ ଭଲ ଲାଗିବ। ଆମର ଏବେ ଖିଆପିଆ ସରିଗଲା। ଏବେ ଖରାବେଳ ରୋଷେଇ ଝିଅ ଆସିଲା ପୂର୍ବରୁ କରିବାକୁ ପଡ଼ିବ, ସନ୍ତୁଳା ପରଟା। ବୋଉ, ତୋ ନାତି କ'ଣ କହୁଛି କହିଦେଲୁ ଟିକେ।
ନାତି ମୋର କହୁଛି, ମୋତେ ଖାଇବାକୁ ଦେଲା ବେଳକୁ ହାତ କଣ ହେଇଯାଉଛି, ସେଠି ଦେଖିଲା ବେଳକୁ ଦୀପା ନାନୀ ଯୋଉକୁ ଖାଇବାକୁ ଭଲ ଦଉଛି।
ମୋ ଝିଅକୁ ଖାଇବାକୁ ଦଉଛି ବୋଲି ଆମ ପୁତୁରା କହୁଛି, ଦେଖିକିନା ଭିଡ଼ିଓ କହୁଛି, ଆଉ ମୋତେ ଖାଇବାକୁ ଦିଏନି ଏଠି, ଖୁଆଇ ଦିଏନି, ହାତ କଣେ ଯାଏ ତାର। ଆଉ ସେଠି ଯାଇକି ନା ଦୀପା ରିଚାକୁ ଖାଇବାକୁ ଖୁଆଉଛି ବୋଉ। ଛୋଟ ଛୁଆ।
ଆଉ ଗୋଟେ ନାତୁଣୀ କହୁଛି ଲିପି ଝିଅ।
ଆଉ ଗୋଟେ କହୁଛି ମୋ ଭଉଣୀର ଝିଅ, ସିଏ କହୁଛି ସେ ହିସ୍କୁଟିଆ ସାଙ୍ଗରେ କଥା ହେବାନି ଆମେ, ସିଏ ଆସିଛି ବୋଲି ଘରେ ମାନେ ଛୁଆ ଦି ଜଣ ରାଗିକି ପୁରା ମୁସ୍ତ କୋଉ ଆସୁ।
ଏଠି ଥିଲା।
ହଁ।
କାହିଁ ଯାଉଛି, ତାକୁ ହିଂସା ଲାଗୁଛି ବା।
କାହିଁ ଯାଉଛି, ଆମକୁ ନ ନେଇ କାହିଁ ଯାଇଛି? ହେଲା, ସିଏ ଆସିଥିଲେ ଖୁସି ହେଇଥାନ୍ତେ। ହଉ, ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ମୋ ଝିଅ ଆସିବ ସ୍କୁଲରୁ, ଖାଇବ। ଆଜି ସିଏ ବି ପରଟା ସନ୍ତୁଳା, ଆମେ ବି ସବୁ ପରଟା ସନ୍ତୁଳା। ଆଜି ଆଉ ଇଏ କରିବାନି, କ'ଣ ଭାତ ଆଜି ରନ୍ଧା ହେବନି। ଆଉ ଏଇଟା ମୋର ନୂଆ ସୋଫା କିଣା ହେଇଛି, ଦେଖିଦିଅନ୍ତୁ। ଏବେ ଆଗରୁ ବହୁତ ଆଗରୁ କିଣା ହେଇଯାଇଥିଲା, ଏବେ ମୁଁ ଦେଖେଇନି କାହାକୁ। ପରିବା ଏଠି ରଖିଦେଇଛି କାଟିବା ପାଇଁ, କାଟୁଛି କଖାରୁ ଫଖାରୁ ସବୁ କାଟିକି ଟିକେ ସନ୍ତୁଳା ବସେଇଦେବି। ତାପରେ ଝିଅକୁ ଆଣିବାକୁ ଗଲା ଯିବି, ତାପରେ ଯାଇକି ଆସିକି ଝିଅକୁ ଆଣିକି ଆସିଲା ପରେ ଯାଇକି ପରଟା କରିବି, କାହିଁକିନା ଅଟା ଚକଟି ଦେଇକି ଆଉ ଆକୁ ଥୋଇ ଦିଏ, ସନ୍ତୁଳା କରିଦେଇକି ଯିବି ତଳକୁ। ଝିଅକୁ ଆଣିଲା ପରେ ଯାଇକି ପରଟା କରିବି, ଆଉ ବୋଉ ଆଉ ଝିଅ ମୁଁ ସବୁ ଖାଇବୁ। ଆଉ ଆମେ ତ ଏବେ ଡେରିରେ ଖାଇଛୁ, ଭୋକ ନାହିଁ। ଝିଅ ଆଇଲା ପରେ ଯାଇକି ଖାଇବୁ। ବହୁତ ମୋର ସନ୍ତୁଳା ବଘାରିବା ପାଇଁ ଟମାଟୋ ଆଧିରେ ପକେଇକି ସିଝେଇ ଦେଇଥିଲି। ସେଇ ଟମାଟୋକୁ ଟିକେ ତେଲ, ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଅଦା ଟିକେ ଦେଇକି ଟିକେ ତାକୁ ଛୁଙ୍କ କଲି, ମାନେ ଟମାଟୋଟାକୁ ଟିକେ ତେଲରେ ଇଏ କଲି, ସିଝି ଯାଇଥିଲା। ଏଇଟା ଯେତେବେଳେ ସିଝେଇଲି, ଏ ଟମାଟୋ 2ଟା ଗୋଟା ଗୋଟା ପକେଇ ଦେଇଥିଲି। ତ ଇଏ ଟିକେ ହେଇଗଲା ପରେ ତା ଦେହରେ ତରକାରୀକୁ ପକେଇବା, ଜିରା ଲଙ୍କା ଗୁଣ୍ଡ ଦେବା। ସନ୍ତୁଳା ହେଇକିନା ରେଡ଼ି ହେଇଗଲା। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ସନ୍ତୁଳା ହେଇକି ରେଡ଼ି ହେଇଗଲା। ଏବେ ଖାଲି ପରଟା ତିଆରି କରିବି। ଅଟା ଚକଟିକିନା ରଖିଦେଲି। ଆସିଗଲା ସ୍କୁଲରୁ, ତାକୁ ଯାଇ ତଳୁ ନେଇ ଆସିଲି। ତଳୁ ଆଣିଲା ବେଳକୁ ତା ବାବା ଭିଡ଼ିଓ କଲ୍ କରିଦେଇଥିଲେ, ତ ଭିଡ଼ିଓ ବନେଇ ପାରିଲିନି। ରିଚା ଆସିଗଲା। ରିଚାକୁ ଆଜି ଖାଇବାକୁ କ'ଣ ଦିଆହେବ କୁହାହେବ। ରିଚା, ତୋର ଆଜି ଏଇ ପକୁଡ଼ି ନେଇକି ଯାଇଥିଲା ଆଜି ସେ ଟିଫିନରେ। ତୋର ଆଜି କ'ଣ ଖାଇବା କହିଲୁ? ପରଟା ସନ୍ତୁଳା। ଖୁସି?
ପରଟା, ପରଟା।
ସିମେଇ ପାଏସ କେକ୍।
ପରଟା, ଇଏ।
ସେ ତ ଭାତଟା ତୁ ତ ଭଲ ପାଉ ପରଟାକୁ, ମିଛ କଥା କାହିଁ କହୁଛୁ? ପରଟା ହେଇକିନା ଏଠି ରେଡ଼ି ହେଇଗଲା। ପରଟା 10ଟା କରିଦେଇଛି।
ଆଉ ଦରକାର ହେଲେ ଦେଖିବି ପଛରେ। ପରଟା ହେଇଗଲା, ଏବେ ଯାଉଛି ଖାଇବାକୁ। ରିଚାକୁ ଆଗ ଦେବି, କାହିଁକିନା ସିଏ ଡେରି ଯାଇ ଖାଇବ। ଛୁଆଟା ମୋର ଖାଇନି ସକାଳୁ କିଛି, ଆଉ ତର ଏଠି ହେଇକି ରହିଛି ସକାଳୁ ସକାଳୁ। ଆଜି କେତେ ଝାଳ ଦେଖନ୍ତୁ। ସକାଳୁ ଆଜି ରିଚା ପକୁଡ଼ି ଟିକେ ଛାଣିକି ଦେଇଥିଲି, ସେ ନେଇକି ଯାଇଛି କ'ଣ ଟିଫିନରେ। ଏବେ ତୁ ଆପେ ଆପେ ଖାଇବୁ ରୁଟି ତ ଆପେ ଆପେ ଖାଇଦେବୁ, ମୋତେ ଖୁଆଇବା ଦରକାର ପଡ଼ିବନି, ଖାଇଦେବୁ। ହଁ, ଯାଉ ଦେଉଛି। ସନ୍ତୁଳା ଖାଇକି କ'ଣ କହୁଛି? ସନ୍ତୁଳା ପରଟା ଖାଇକି ଭଲ ଲାଗୁଛି? ଭଲ ଲାଗୁଛି?
ପୁରା ସିମେଇ ଭଳିଆ।
ସିମେଇ ଭଳିଆ କେମିତି ସନ୍ତୁଳା ଲାଗିବ? ମିଠା ଲାଗୁଛି। କଖାରୁଟା ବହୁତ ମିଠା, କ'ଣ କରିବି କହିଲୁ ଝିଅ? ସରିଗଲା ଆଜି। ବହୁତ ମିଠା କଖାରୁ। ବଢ଼ିଆ କଖାରୁଟା ମୁଁ ଆଣିଥିଲି, ଆଉ ଏଥରକ ଗଲେ ପୁଣି ନେଇକି ଆସିବି। ରିଚା ଖାଇକିନା ପଳେଇଲା, ଏବେ ଆମର ବୋଉ ଖାଉଛି ସନ୍ତୁଳା, ପରଟା, ଆପେଲ। ବୋଉର ଆଉ ଝିଅର ଶୋଇବାକୁ ବାହାରିଲେଣି। ଗୁଡ୍ ନାଇଟ୍ କହିଦେ ବୋଉ।
Good night.
Richa, good night କହ।
Good night, sweet dreams, bye night, bye.
ହଁ, ଏବେ କହ, କହ।
କ'ଣ?
ଗୁଡ୍ ନାଇଟ୍ କହ। ବୋଉ ଏଇଠି ଶୋଇଛି, କହ।
Good night, sweet dreams, bye. ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍।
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 କେଇଟା ବାଜିଲାଣି?
ଜୋଜୋକୁ ନାଇଁ, ଜୋଜୋକୁ ଛାଡ଼ି ହେବନି। ଜୋଜୋକୁ ବା ଆମେ ଶନିବାର ଦିନ ଫୋନ୍ କରିବା। ସିଏ ଶୋଇ
ଭଲ ମଜା ମାରୁଛନ୍ତି, ଆଉ ନାଇଁ କାନ୍ଦି ପକେଇବେ।
ନାଇଁ, ସେ କାନ୍ଦିବ ଏଇନା ଫୋନ୍ କଲେ। ହଉ, ଗୁଡ୍ ନାଇଟ୍, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.
Bye.